କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ତଥା କଟକ ଜିଲ୍ଲାର ପର୍ଯ୍ୟବେକ୍ଷଣ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଜଣ ଜଣଙ୍କ ପାଖରେ ପହଞ୍ଚାଇବା ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା। ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଚୌଦ୍ୱାର ବିରୂପା ନଦୀ ଗଡ଼ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଓଟିଏମ୍ କଲୋନୀ ଦେଇ ୱାର୍ଡ ନମ୍ବର 10, 19, 18 ନମ୍ବର ବିରାଟ ବଜାର, କଳିଙ୍ଗ ଛକ, କପାଳେଶ୍ୱର ଦେଇ ମାନ୍ୟବର ମନ୍ତ୍ରୀ ଟିବିଏମ୍ ବଜାର ଅଭିମୁଖେ ଗୋଡ଼ି ପାଟଣାରେ। ଏହି ପଦଯାତ୍ରାରେ ମାନ୍ୟବର ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପୌରାଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣ ପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ଛାତ୍ର ସଭାପତି ଭରତଚନ୍ଦ୍ର ସାହୁ, ରାଜ୍ୟ ବିଜୁ ମହିଳା ସମ୍ପାଦିକା ଶ୍ରୀମତୀ ସବିତା ନାୟକ, ମହିଳା ସେବା ସଭାପତି କବିତା ଲେଙ୍କା, ନବନିର୍ବାଚିତ ପାରିଷଦ ସହ ବହୁ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
କାହିଁକିନା 2 ବର୍ଷ ହେଲା ଆମର ପଦଯାତ୍ରା ହେଇପାରିନଥିଲା। ଲୋକଙ୍କ ସମସ୍ୟା ଆସୁଥିଲା, କିନ୍ତୁ ଡାଇରେକ୍ଟ ବି ଆମେ ଆସୁନଥିଲା। ତେଣୁକରି ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ମିଶିବାକୁ, ତାଙ୍କ ସମସ୍ୟାକୁ ଆମମାନେ ଗ୍ୟାଦର କରିକି ମୁଖ୍ୟମନ୍ତ୍ରୀଙ୍କୁ କହିବୁ। ଯେତେ ତାଙ୍କର ଇଏ ଗୁଡ଼ାକୁ, ଆମର ସମସ୍ୟା ଗୁଡ଼ାକୁ ସମାଧାନ କରିପାରିବୁ, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆଉ ଏଇ ପଦଯାତ୍ରା ସକ୍ସେସଫୁଲ ହେଇଛି। ବହୁତ ଲୋକ 19ଟା ୱାର୍ଡ଼ରେ ଆଜି ମୁଁ ଦେଖିଲି ସବୁଆଡ଼େ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।